Hey everyone, welcome to my mini vlog Sweet SM Official. ଆପଣମାନେ ଭାବୁଛନ୍ତି ବବି ସାର୍ ଏଠି କାହିଁକି ଗୀତ ଗାଉଛନ୍ତି? ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ସାଙ୍ଗମାନେ, ମୁଁ ଶୋଇକି ଉଠିଲା ବେଳେ ହେଇଗଲାଣି 1:30। ତ ମୁଁ ଭାବିଲି ଆଉ କ'ଣ କରିବି, ଡାଇରେକ୍ଟ ଲଞ୍ଚ କରିଦେବି। ତ ମୋ କ୍ୱାଣ୍ଟିଟି ହିସାବରେ ମୁଁ ବିରିୟାନୀ ଅର୍ଡ଼ର କରିଦେଇଥିଲି ଆଣ୍ଡ ଏଠି ବସିକି ଖାଉଥିଲି।
ଲଞ୍ଚ ସାରିକି ମୁଁ ମୋର ରେଡି ହେଇକି ପହଞ୍ଚି ଯାଇଥିଲି ସେଟ୍ରେ ଆଣ୍ଡ ମେକଅପ୍ ରୁମ୍କୁ ଏଣ୍ଟ୍ରି କରିଛି ତ ବବି ସାରଙ୍କର ଗୀତ ଶୁଣିକି ସତରେ ମୁଁ ୱା ୱା ହେଇଯାଇଥିଲି। ଲିଟରାଲି ତାଙ୍କ ସଙ୍ଗ ଶୁଣିକି ମୁଁ ପୁରା ହଜି ଯାଇଥିଲି।
ସୁଟିଂ ଟାଇମ୍ରେ ଭିଡ଼ିଓ ମୁଁ କିଛି ବି ନେଇପାରି ନାହିଁ। ଏଇଠି ଜଲ୍ଦି ପ୍ୟାକଅପ୍ ହେଇଯାଇଥିଲା। ବହୁତ ହିଁ ବଢ଼ିଆ। ରାସ୍ତାରେ ଗଲାବେଳେ ଏତେ ସୁନ୍ଦର ବିଲେଇଟା ଦେଖିଥିଲି, ମୋତେ ବହୁତ ହିଁ ଖୁସି ଲାଗିଥିଲା। ତାପରେ ଆସିକି ମୁଁ ରେଡ଼ି ହେଇଯାଇଥିଲି ଆଣ୍ଡ ମୁଁ ଚାଲି ଯାଇଥିଲି ମେଗା ସପିଂ ବଜାରକୁ। ମୋତେ ସେଠି କିଛି ଆଚାର ନେବାର ଥିଲା, ବହୁତ ସାରା ଆଚାର ଆଇଟମ୍ସ ଆଣ୍ଡ କ'ଣ କ'ଣ ନେଲି ମୁଁ ସେଇଟା ଘରେ ହିଁ ଯାଇକି ଦେଖେଇ ପାରିବି। ଏଠି ଜୋତା ଆଣିଦେଇଛି ଆଣ୍ଡ ମୋତେ ଗୋଟେ ଭେନିଟ୍ ଆଣିବାର ଥିଲା, ତ ମୁଁ ଭେନେଟ୍ ନେଇଛି। ବହୁତ କମ୍ ବଜେଟ୍ରେ ବହୁତ ସୁନ୍ଦର ଭେନେଟ୍ ମୋତେ ମିଳିଯାଇଥିଲା। ମୁଁ ଚଏସ୍ କରିଥିବା ଜିନିଷ ଗୁଡ଼ାକ ଅଲୱେଜ୍ ଗୁଡ୍ ହେଇଥାଏ, because ମୁଁ ବହୁତ ଭାବିଚିନ୍ତି କିଣିଥାଏ, ଡ୍ରେସ୍ ହଉ, ଜୁଏଲାରୀ ହଉ, ଯାହା ବି ହଉ। ତ ମୋତେ ଏଠି ପରିବା ନେବାର ଥିଲା, ମୁଁ ପଳେଇ ଆସିଥିଲି ମାର୍କେଟକୁ। ମାର୍କେଟରୁ ପରିବା କିଣିକି ଘରକୁ ପଳେଇ ଆସିଥିଲି। ମୁଁ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖାଉଛି। ଏଠି କଟିକ ପୋଟଳ। କଟିକ ପୋଟଳ କହିଲେ ଆପଣମାନେ ହସୁଛନ୍ତି, ବଟ୍ ଆମ ବ୍ରହ୍ମପୁର ଭାଷାରେ କଟିକ ପୋଟଳ ହିଁ କୁହନ୍ତି। ପାସ୍ତା, ଆଚାର, ପାମ୍ପଡ଼ ନ ଆଣିଲେ ଚଳିବ, ବଟ୍ ଲେମ୍ବୁ ନ ଆଣିଲେ ମୋର ବିଲକୁଲ ଚଳିବନି। ମୋ ପରି ଲେମ୍ବୁ ଖାଇବାକୁ କାହାକୁ ପସନ୍ଦ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏଠି କ'ଣ କରିବି କ'ଣ କରିବି ଭାବିଲି, ଲାଷ୍ଟକୁ କଟିକି ପୋଟଳ ଭାଜି ନେଲି। Wow, what a view! ଶୋଇବା ଆଗରୁ ଏ ଜହ୍ନକୁ ଦେଖିଲା ପରେ ମୋତେ ଫିଲ୍ ହେଇଥିଲା କି ଏ ଜହ୍ନଟା ହେଉଛି ମୁଁ। କ'ଣ ସାଙ୍ଗମାନେ, ଠିକ୍ କହିଲି ନା? ଯଦି ଏ ଜହ୍ନ ଭଳିଆ ମୁଁ ଦେଖାଯାଉଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ।